ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ପ୍ରକ୍ସିମିଟି ସେନ୍ସର ବିଷୟରେ। ଠିକ୍ ଅଛି, ବହୁତ ପିଲା କମେଣ୍ଟ ବି କରୁଛନ୍ତି, ପ୍ରକ୍ସିମିଟି ସେନ୍ସର ବିଷୟରେ କୁହ, ତା ୱାର୍କିଂ ବିଷୟରେ କୁହ, କେତେ ପ୍ରକାର। ଠିକ୍ ଅଛି, ତ ସେଇ ପ୍ରକ୍ସିମିଟି ସେନ୍ସର ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଓକେ। ତ ଆଜି ପ୍ରକ୍ସିମିଟି ସେନ୍ସରରେ କ'ଣ ଜାଣିବା ନା, ପ୍ରକ୍ସିମିଟି ସେନ୍ସର କ'ଣ, କେତେ ପ୍ରକାର ଅଛି, ତାର କାମ କେମିତିକା, ଆମେ କେମିତି ତାର କନେକ୍ସନ୍ କରିବା, ତାରି ବିଷୟରେ ଆମେ ଜାଣିବା। କିନ୍ତୁ ପ୍ରକ୍ସିମିଟି ସେନ୍ସର ଜାଣିବା ପୂର୍ବରୁ, ଠିକ୍ ଅଛି, ପ୍ରକ୍ସିମିଟି ସେନ୍ସର ଜାଣିବା ପୂର୍ବରୁ ତମେ ଆଗେ NONC ବିଷୟରେ ଜାଣିବା ଦରକାର। ମନେ ରଖିଥାଅ, କାହିଁକିନା ଏ ସବୁ ଯେତିକି ସବୁ one type of sensing switch। ମନେ ରଖିଥାଅ, ଇଏ ସବୁ one type of sensing switch। ଠିକ୍ ଅଛି, ତ ଏ ଯେଉଁ ରହିଲା ସେନ୍ସରିଂ ସୁଇଚ୍, ଇଏ ସବୁ NONCରେ ହିଁ କାମ କରିବ। ଆର ଯେଉଁ ଫିଡ଼ବ୍ୟାକ୍ ଦେବ, ସିଏ NONCରେ ଦେବ। ତ ଯେଉଁ ପିଲା NONC ଜାଣିନି, ତା ମାନେ ଜାଣିବ ସିଏ ଟୋଟାଲି ଅ ଅକ୍ଷର ହିଁ ଜାଣିପାରିବନି। ସେ ପ୍ଲାଣ୍ଟ ଲାଇନ୍ ହଉ କି ଯାହା ବି ହଉ, କୌଣସି ଜିନିଷ ଟେଷ୍ଟିଂ କରିପାରିବନି। କେଉଁଠି ଗୋଟେ ଫଲ୍ଟ ହେଲା, ଫଲ୍ଟଟେ ବି ସୁଦ୍ଧା ଧରିପାରିବନି। ଯେଉଁ ପିଲା NONC ବୁଝି ଯାଇଛି, ତାକୁ କୌଣସି କାମ ମାଲୁମ ନାହିଁ ବୋଲି କହିବନି। ଏତିକି ମନେ ରଖିଥାଏ, NONC ବୁଝିବାକୁ ପଡ଼ିବ। ଯଦି NONC ତମେ ଜାଣିନ, ଆ ପୂର୍ବ ଭିଡ଼ିଓ ଯାଇକି ଦେଖ, ହେଲା, I ବଟମରେ ଲିଙ୍କ ଆସୁଥିବ, ଠିକ୍ ଅଛି, କ୍ଲିକ୍ କରିକି ଦେଖ, ନହେଲେ ଭିଡ଼ିଓ ସରିଲା ପରେ ଯାଇକି NONC ଦେଖ। ଓକେ, ଭିଡ଼ିଓଟା ଦେଖିବ। ତ କ'ଣ କରିବା ଏଇ ସଙ୍ଗା ନା, ପ୍ରକ୍ସିମିଟି ସେନ୍ସର ବିଷୟରେ ଜାଣିବା। ତ ପ୍ରକ୍ସିମିଟି ସେନ୍ସର ପ୍ରଥମ କଥା ହେଉଛି ଡେଫିନେସନ୍ କ'ଣ, ପ୍ରକ୍ସିମିଟି ସେନ୍ସର କ'ଣ ଯଦି କିଏ ଗୋଟେ ପଚାରିଦିଏ, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ଅଛି, ମନେ ରଖିଥାଅ, ଯଦି ଡେଫିନେସନ୍ କାହାକୁ ପଚାରିବ ବା କ'ଣ ବୋଲି ପଚାରିବ, ତ ତମେ ଯେଉଁ ଜିନିଷଟା ବୁଝିଛ ସେଇ ଜିନିଷଟା ହିଁ ତାଙ୍କୁ କହିବ। ଯେଉଁଟାକି ଧର ମୁଁ କହିଦେଲି ତମକୁ, ସେଇଟା ଯାଇକି ଆଉ କାହାକୁ କହିବ, ସେମିତି ନୁହଁ। ହଁ, କିଛିଟା ଜିନିଷ ତମେ ନେଇପାର ମୋ ଏଥିରୁ କିମ୍ବା ଆଉ କିଏ କହିଲା, ତମେ କିଛିଟା ଜିନିଷ ନେଇପାର, କିନ୍ତୁ ତମେ ଯେଉଁଟା ଜାଣିଛ ସେଇଟାକୁ ଯାଇକି କହିବ। ପାଞ୍ଚ ମନ 50 ପ୍ରକୃତି, ଠିକ୍ ଅଛି। ତ ସେଥିଲାଗି କ'ଣ ହେବ, ମୁଁ ଗୋଟେ ଡେଫିନେସନ୍ କହିବି, ତମେ ଗୋଟେ ଡେଫିନେସନ୍ କହିବ, ତମେ ଗୋଟେ, ସବୁ ଡେଫିନେସନ୍ ଠିକ୍ ହେବ। ସେମିତି ନୁହେଁ କି ଠିକ୍ ନୁହଁ। ତମେ ଯେଉଁଟା ବୁଝିଥିବ ସେଇଟା କହିବ, ଠିକ୍ ଅଛି। ତ ଯଦି ମୋ ହିସାବରେ, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ପ୍ରକ୍ସିମିଟି ସେନ୍ସର କ'ଣ ବୋଲି ପଚରାଯିବ, ତାହେଲେ ତମେ କ'ଣ କହିବ ନା, proximity sensor is non contact sensor। ମନେ ରଖିଥିବ, proximity sensor is non contact। ତା ମାନେ ଆ ଦେହରେ କୌଣସି କଣ୍ଟାକ୍ଟ ରହିବନି, ହେଲା, କିନ୍ତୁ ସିଏ ଗୋଟେ ଜିନିଷକୁ ସେନ୍ସ କରିଦେବ ବା ଡିଟେକ୍ଟ କରିଦେବ। ଓକେ, ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଧର ତମେ, ମୁଁ ଆଖି ବନ୍ଦ କରିଛି, ଓକେ, ଠିକ୍ ଅଛି, ମୋ ହାତଟାକୁ ନେଇକି ଯାହା ଉପରେ ଧରିବ, ସପୋଜ ଧର ଗରମ ପାଣିରେ ମୋ ହାତଟା ନେଇକି ବୁଡ଼େଇ ଦେଲେ, ତ ମୁଁ ଜାଣିବି କ'ଣ ଏଇଟା ଗରମ ପାଣି ବୋଲି। ଥଣ୍ଡା ପାଣିରେ ନେଇକି ହାତ ବୁଡ଼େଇ ଦେଲେ ମୁଁ ଜାଣିବି କ'ଣ ଏଇଟା ଥଣ୍ଡା ପାଣି ବୋଲି। କିନ୍ତୁ ପ୍ରକ୍ସିମିଟି ସେନ୍ସର କ'ଣ, କେଉଁଠି କିଛି ଟଚ୍ ହେବନି, କିନ୍ତୁ ସିଏ ସେନ୍ସ କରିଦେବ। ତା ମାନେ କ'ଣ? ନନ୍ କଣ୍ଟାକ୍ଟ, କେଉଁଠି କିଛି ଟଚ୍ ହେବନି, ସିଏ କିନ୍ତୁ ସେନ୍ସ କରିଦେବ। ଠିକ୍ ଅଛି। କାହାକୁ ସେନ୍ସ କରିବ ନା ଅବଜେକ୍ଟକୁ ସେନ୍ସ କରିବ। ଠିକ୍ ଅଛି। Proximity sensor is non contact sensor by work setting, by work କ'ଣ, ସେନ୍ସ ଇନ୍ ସେଟିଂ ଅବଜେକ୍ଟ। ମନେ ରଖିଥିବ। ତାମାନେ ମୁଁ କ'ଣ କହିବାକୁ ଚାହୁଁଛି କି ପ୍ରକ୍ସିମିଟି ସେନ୍ସର ହେଉଛି ଗୋଟେ ନନ୍ କଣ୍ଟାକ୍ଟ, ଗୋଟେ ନନ୍ ଟଚ୍ ବାଲା ସେନ୍ସର, ଯାହାର କାମ ହେଲା କି ଆମେ ଯେଉଁ ଅବଜେକ୍ଟ ପାଇଁ ବସାଇଥିବା, ହେଲା, ସେଇଥିଲାଗି କହିନି, ମାନେ କ'ଣ କହିଲି, ଫିଡ୍ ବା ଯେଉଁ ଅବଜେକ୍ଟ ପାଇଁ ଆମେ ବସେଇଥିବା ସେଇ ଅବଜେକ୍ଟକୁ ସେ ସେନ୍ସ କରିଦେବ। ବୁଝିଗଲା? ଧର ଆମେ ପ୍ରକ୍ସିମିଟି ସେନ୍ସର ମୁଁ ଲୁହା ପାଇଁ ବସେଇଛି, ଠିକ୍ ଅଛି, ତା ସାମ୍ନାରେ ଲୁହା ଗଲେ ସେ ଲୁହାଟାକୁ ସେନ୍ସ କରିବ। ମୁଁ ଧର ପାଣି ପାଇଁ ବସେଇଛି, ତା ସାମ୍ନାରେ ପାଣି ଗଲେ ସେ ସେଇ ଜିନିଷଟାକୁ ଧରିଦେବ। ମୁଁ ସେନ୍ସର ବସେଇଛି ହ୍ୟୁମାନ୍ ପାଇଁ, ହ୍ୟୁମାନ୍ ବଡି, ଠିକ୍ ଅଛି, ସେଇ ବାଟେ କୌଣସି ଲୋକ ଗଲେ ସିଏ ସେନ୍ସ କରିଦେବ। ଓକେ, ଠିକ୍ ଅଛି। ତ ଏଠି କ'ଣ ହେଲା ନା, proximity sensor is non touch sensor ବା ନନ୍ କଣ୍ଟାକ୍ଟ ସେନ୍ସର। ଓକେ, ତାପରେ ଏଠି ଆସିଲା କ'ଣ ନା ସେନ୍ସର କେତେ ପ୍ରକାର ହେଲା କି, ସେନ୍ସର, ପ୍ରକ୍ସିମିଟି ସେନ୍ସର କେତେ ପ୍ରକାରର। ଠିକ୍ ଅଛି। ଏମିତିରେ ଦେଖିବାକୁ ଗଲେ ତମର ପ୍ରକ୍ସିମିଟି ସେନ୍ସର 5-6 ପ୍ରକାର ଅଛି।
କିନ୍ତୁ ଆକ୍ଚୁଆଲିରେ ତମେ ଯେତେବେଳେ ପ୍ଲାଣ୍ଟ ମାନଙ୍କରେ ସବୁ କାମ କରିବ, ଦୁଇ ପ୍ରକାର ଦେଖିବାକୁ ପଡ଼ିବ କିନ୍ତୁ ପାଇବ। କିନ୍ତୁ ତମେ କହିବ କେତେ ନା ପ୍ରକ୍ସିମିଟି ସେନ୍ସର ହେଉଛି ତିନି ପ୍ରକାରର, ଠିକ୍ ଅଛି। ପ୍ରଥମେ କ'ଣ ନା ଇଣ୍ଡକ୍ଟିଭ ପ୍ରକ୍ସିମିଟି ସେନ୍ସର, ଦ୍ୱିତୀୟରେ କ'ଣ ନା କ୍ୟାପାସିଟିଭ ପ୍ରକ୍ସିମିଟି ସେନ୍ସର, ଆଉ ତୃତୀୟରେ କ'ଣ ନା ହ୍ୟୁମାନିଟି ପ୍ରକ୍ସିମିଟି ସେନ୍ସର। ମନେ ରଖିଥା, inductive proximity sensor, capacitive proximity sensor ଆଉ ହ୍ୟୁମାନିଟି ପ୍ରକ୍ସିମିଟି ସେନ୍ସର। ମନେ ରଖିଥାଅ, ଏଇ ତିନିଟା ପ୍ରକ୍ସିମିଟି ସେନ୍ସର ତମେ ମାନେ ଯୋଉଠି କାମ କରିବ ଜାଣିବାକୁ ପାଇବ। କିନ୍ତୁ ତା ଭିତରୁ ଇଣ୍ଡକ୍ଟିଭ ଆଉ କ୍ୟାପାସିଟିଭ ଏଇଟା ଇଣ୍ଡଷ୍ଟ୍ରି ମାନଙ୍କରେ ବେଶୀ ୟୁଜ୍ ହୁଏ, ବେଶୀ ମାନେ 100% ୟୁଜ୍। ଆଉ ହ୍ୟୁମାନିଟିଟା ମାନେ ଖୁବ୍ କମ୍ ୟୁଜ୍ ହୁଏ। କେଉଁ କେଉଁ ଜାଗାରେ ୟୁଜ୍ ହୁଏ ମୁଁ କହିବି, ଠିକ୍ ଅଛି। ତ ପ୍ରଥମେ ଦେଖିବା ଇଣ୍ଡକ୍ଟିଭ ପ୍ରକ୍ସିମିଟି ସେନ୍ସର। ଓକେ, ହଁ, ଇଣ୍ଡକ୍ଟିଭ ପ୍ରକ୍ସିମିଟି ସେନ୍ସର ନୁହଁ, ଇଣ୍ଡକ୍ଟିଭ ପ୍ରକ୍ସିମିଟି ସେନ୍ସର ଆମେ କାହା ପାଇଁ ୟୁଜ୍ କରନ୍ତି, ଠିକ୍ ଅଛି। ତମର ଯେତିକି ଆସିଲା ଇଣ୍ଡକ୍ଟିଭ, ଇଣ୍ଡକ୍ଟିଭର ଗୋଟେ ଲୁହା ପାଇଁ ଆସୁଛି। ଯେଉଁ ଲୁହା ଯଦି ତା ଆଗରେ ଯିବ, ଏଇ ଯେଉଁ ସେନ୍ସର, ଏଇ ସେନ୍ସର ଆଗରେ ଯଦି ଲୁହା ଗଲା, ତାହେଲେ ଇଏ ତାକୁ ସେନ୍ସ କରିପାରିବ। ଆଲୁମିନିୟମ ହେଲା, ଆଉ କପର ହେଲା, ଠିକ୍ ଅଛି, ତମ୍ବା ହେଲା, ପିତ୍ତଳ ହେଲା, ଏଗୁଡ଼ାକ ସବୁ ଯାହା ବି ରହିଲା ହେଲା ସେନ୍ସର। କିନ୍ତୁ ଲୁହା ସେନ୍ସର ଅଲଗା, ପିତ୍ତଳ ସେନ୍ସର ଅଲଗା ହେଲା, କି କପର ସେନ୍ସର ଅଲଗା, କି ଆଲୁମିନିୟମ ସେନ୍ସର ଅଲଗା, କିନ୍ତୁ ସେଗୁଡ଼ାକ ସବୁ ଇଣ୍ଡକ୍ଟିଭରେ ହିଁ ଯିବ। ଓକେ, ଠିକ୍ ଅଛି। ତ ଇଏ ରହିଲା କ'ଣ ଇଣ୍ଡକ୍ଟିଭ ସେନ୍ସର। କ୍ୟାପାସିଟିଭ ସେନ୍ସର କ'ଣ ନା ଯେତିକି ତମର ରହିଲା କପଡ଼ା, କାଗଜ ହେଲା, ତୁଳା ଜାତୀୟ ରହିଲା, ତ ସେ ସବୁ ଜିନିଷ ପାଇଁ ଅଲଗା ସେନ୍ସର। ତା ମାନେ ଏଇ ଯେଉଁ ସେନ୍ସର ତମେ ଦେଖୁଛ, ଏଟା ହେଉଛି କ'ଣ ନା ମାନେ ଏ ଯେଉଁ ରହିଲା କ'ଣ, ସରି, ଏଇ ଯେଉଁ ସେନ୍ସରଟା ତମେ ଦେଖୁଛ, ଇଏ ସବୁ ହେଉଛି ତୁଳା ପାଇଁ, ଠିକ୍ ଅଛି। ଏଇଟା ହେଉଛି କ'ଣ ହବ ନା କ୍ୟାପାସିଟିଭ, ଠିକ୍ ଅଛି, କ୍ୟାପାସିଟିଭ ସେନ୍ସର। ତ ଏ ବାଟରେ ଯଦି ଆମର ଯିବ କୌଣସି କପଡ଼ା ଗଲା କି କାଗଜ ଟୁକୁଡ଼ା ଗଲା କି ପେଟି ଗଲା କି ବୋରା ଅଖା ପଳେଇଲା, ତାହେଲେ ଇଏ ତାକୁ ସେନ୍ସ କରିଦେବ, ଠିକ୍ ଅଛି। ତ ଇଏ ହେଲା କ୍ୟାପାସିଟିଭ। ତାପରେ ମୁଁ କହିଲି ହ୍ୟୁମାନିଟି ସେନ୍ସର। ହ୍ୟୁମାନିଟି ସେନ୍ସର କ'ଣ? ଯଦି ସେ ସେନ୍ସର ଆଗରେ କୌଣସି ମଣିଷ ପଳାଏ ହେଲା, ତାହେଲେ କିମ୍ବା ମାନେ ସପୋଜ ଧର କୌଣସି ଗାଈ ଗୋରୁ କୁକୁର ପଳେଇଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ସେନ୍ସ କରିଦେବ। ତମେ ଦେଖିଥିବ ଏଗୁଡ଼ାକ ସବୁ କେଉଁଠି ୟୁଜ୍ ହୁଏ। ଆମର ଏବେ ସବୁ ଆସିଲାଣି ଟ୍ୟାପ୍, ଯେଉଁ ଆମେ ଘରେ ଯେଉଁ ଟ୍ୟାପ୍ ଖୋଲିକି ପାଣି ପିଉଛନ୍ତି ବା ଟ୍ୟାପ୍ ଖୋଲିକି ଗାଧଉଛନ୍ତି, ତମେ ଦେଖିଛ ସେ ଯେଉଁ ବେସିନରେ ନାଗେ ହେଲା, ତମେ ଖାଲି ହାତ ନେଇକି ଯିବ, ସେଠୁ ପାଣି ପଡ଼ିଯିବ। ତ ସେ ଯେଉଁ ସେନ୍ସର ନାଗୁଛି, ସେଇଟା ହେଉଛି ହ୍ୟୁମାନିଟି ସେନ୍ସର। ମନେ ରଖିଥାଅ ହେଲା, ସେଇ ସେନ୍ସରଟା ହେଉଛି ହ୍ୟୁମାନିଟି ସେନ୍ସର। ଆଉ ଇଣ୍ଡକ୍ଟିଭ କେଉଁଠି ଲାଗେ? ମାନେ ଯେଉଁ ଜାଗାରେ ଆମକୁ NO NC ଦରକାର, ତା ସାମ୍ନାକୁ ଗୋଟେ ଲୁହା ଆସିଗଲେ ସେ ସେନ୍ସ କରିଦେବ। ଯେଉଁଠି ଆମେ ଲୁହାକୁ ଧରିବାକୁ ଅଛି, ଲୁହାକୁ ସେନ୍ସ କରିବାର ଅଛି ହେଲା, ତ ସେଇଠି ସପୋଜ ଧର ଆମର ଏଇ ପ୍ଲାଣ୍ଟରେ କାମ ହେଉଛି, ଠିକ୍ ଅଛି, କାମ ହେଉଛି, ତ କାମ ହେଲା ବେଳେ ଆମେ ରୋଡ଼ କଡ଼ରେ ଗୋଟେ ହ୍ୟୁମାନିଟି ସେନ୍ସର ଯେଉଁ ଇଣ୍ଡକ୍ଟିଭ ସେନ୍ସର ଲଗେଇଛନ୍ତି। ଯଦି କୌଣସି ଲୋକ ହେଲା ସେଇ ବାଟେ ଲୁହା ଚୋରି କରିକି ନେଇକି ଗଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିଦେବ, ଏଇ ସାମ୍ନାରେ ଗୋଟେ ଲୁହା ଯାଉଛି, ଓକେ, ସେଠି ଟୁଁ ଟୁଁ ହେଇକି ବାଜିବ। ତ ସିଏ ଗୋଟେ। ଆଉ ତମେ ସାଧାରଣତଃ ଦେଖିବ ଏଇ ଯେଉଁ ସେନ୍ସର ଲାଗିଛି ଯେଉଁ ଆମର ଇଣ୍ଡକ୍ଟିଭ ସେନ୍ସର, ଠିକ୍ ଅଛି, ସିଏ ବି ଖାସ କରି କେଉଁଠି ଏୟାରପୋର୍ଟ ମାନଙ୍କରେ ଲାଗେ। ଏୟାରପୋର୍ଟରେ ତମେ ଗଲାବେଳେ ହେଲା କୌଣସି ଲୁହା, ଏମିତିକି ସେଫ୍ଟି ପିନ୍ ପର୍ଯ୍ୟନ୍ତ, ଲେଡ଼ିସ୍ ମାନେ ଯେଉଁ ଶାଢ଼ୀରେ ସେଫ୍ଟି ପିନ୍ ଲଗାଉଛନ୍ତି, ସେ ସେଫ୍ଟି ପିନ୍ ପର୍ଯ୍ୟନ୍ତ ବି ତମେ ନେଇକି ଯାଇପାରିବନି। ତ ସେଠି ଇଣ୍ଡକ୍ଟିଭ ସେନ୍ସର ଲାଗିଛି, ସେଠି କ'ଣ ହୁଏ ନା ଟିକିଏ ବି ଲୁହା ସେଥିରେ ଯାଇପାରିବ ନାହିଁ, ତମେ ଇଆଡ଼ୁ ନେଇକି ଯାଇପାରିବ ନାହିଁ। ତ ସେଥିଲାଗି କ'ଣ ହେବ ନା ସେଠି ଇଣ୍ଡକ୍ଟିଭ ହେଲା ଲାଗିଛି, ସେଠି କପର ହଉ କି ଲୁହା ହଉ ତମେ ନେଇକି ଯାଇପାରିବନି। ଓକେ, ତାପରେ ରହିଲା କ'ଣ ନା କ୍ୟାପାସିଟିଭ ସେନ୍ସର। କ୍ୟାପାସିଟିଭ ସେନ୍ସର କେଉଁଠି ଲାଗିଥିବ? ତମେ ଦେଖିବ ଯେଉଁଠି ଆମର ସପୋଜ ଧର କପଡ଼ା ପଳେଇବ, ମାନେ ଧର ପାଣି ଫାଣି ଜାଗାରେ ଅଛି, ସେଥିରେ କୌଣସି କପଡ଼ା କି କାଗଜ ପଳେଇବ, କିମ୍ବା କୌଣସି ଆମର ଗୋଟେ ସେନ୍ସିଟିଭ ଜିନିଷ ମାନେ ଯାଉଛି, ସେ ଜାଗାରେ କପଡ଼ା ପଳେଇଲା ମାନେ ଅସୁବିଧା ହେବ, ତ ସେ ଜାଗାରେ ଆମେ କାପାସିଟିଭ ସେନ୍ସର ଲଗେଇଥାନ୍ତି। ଓକେ, ଠିକ୍ ଅଛି। ତ ଏବେ ଜାଣିବା କ'ଣ ନା ଏ ଯେଉଁ ପ୍ରକ୍ସିମିଟି ସେନ୍ସର ଅଛି, ସେ ଇଣ୍ଡକ୍ଟିଭ ହଉ କି କ୍ୟାପାସିଟିଭ ହଉ କିମ୍ବା ତାର କ'ଣ କହନ୍ତି ମାନେ ହ୍ୟୁମାନିଟି ହଉ, ତାର ଅପରେଟିଂ ଭୋଲ୍ଟେଜର ସବୁ କେତେର ଆସୁଛି, ଠିକ୍ ଅଛି। ମନେ ରଖିଥାଅ, ଅପରେଟିଂ ଭୋଲ୍ଟେଜ 24 ଭୋଲ୍ଟ, ଏସି ଆଉ ଡିସି। ଏଇ ଯେଉଁ 24 ଭୋଲ୍ଟ ମୁଁ କହିଲି, ଏଟା 24 ଭୋଲ୍ଟର ପର୍ଟିକୁଲାର 24 ଭୋଲ୍ଟ ତା ଦେହରେ ଆଇଦର ଲେଖା ହେଇଥିବ, ନହେଲେ ବି ଲେଖା ହେଇନଥିବ। କାହିଁକି ନା ସେଠି ଲେଖା ହେଇଥାଇପାରେ 6ରୁ 36 ଭୋଲ୍ଟ କିମ୍ବା 6ରୁ 30 ଭୋଲ୍ଟ, ତା ଭିତରେ ତମେ ସପ୍ଲାଏ ଦେଲେ ଏ ଜିନିଷ ଅପରେଟ୍ ହେଇପାରିବ। ତ ମୁଁ ଗୋଟେ ପର୍ଟିକୁଲାର ଭୋଲ୍ଟେଜଟେ ଲେଖିଦେଇଛି। ଓକେ, ଠିକ୍ ଅଛି, 24 ଭୋଲ୍ଟ। ତାପରେ ଇଏ ରହିଲା 110 ଭୋଲ୍ଟ। ଠିକ୍ ଅଛି। ପ୍ରକ୍ସିମିଟି ସେନ୍ସର 110 ଭୋଲ୍ଟର ବି ଏସି ଆଉ ଡିସି ବି ଆସୁଛି, ଉଭୟ ଏସିର ବି ଆସୁଛି, ଡିସିର ବି ଆସୁଛି 110 ଭୋଲ୍ଟ। ଆଉ 220 ଭୋଲ୍ଟ ହେଇଥାଇପାରେ, ସେଠି 220 ଜାଗାରେ 240 ଭୋଲ୍ଟ ବି ଲେଖା ହେଇଥିବ ସେନ୍ସରରେ। ମୁଁ ଏଠି ଲେଖିଛି ଗୋଟେ ପର୍ଟିକୁଲାର ଆମର ଦେଇଛି ସେକ୍ସନ 220 ଭୋଲ୍ଟ, କିନ୍ତୁ ସେଠି 220 ବି ଲେଖା ହେଇଥିବ, 240 ବି ଲେଖା ହେଇଥିବ। ଏସି ଆଉ ଡିସି ଉଭୟ କ୍ଷେତ୍ରରେ ଆସେ। ଇଏ ହେଲା କ'ଣ? ଅପରେଟିଂ ଭୋଲ୍ଟେଜ, କେତେ ଭୋଲ୍ଟେଜର ତମର ଆସିଲା। ମନେ ରହିଲା? 36 ଭୋଲ୍ଟ ପର୍ଯ୍ୟନ୍ତ ଆସିବ, ଏସି ଆଉ ଡିସିରେ ଆସେ 36 ଭୋଲ୍ଟ ପର୍ଯ୍ୟନ୍ତ। ତାପରେ 110 ଭୋଲ୍ଟର ଏସି ଆଉ ଡିସି ବି ଆସେ। ତାପରେ 220 ହଉ କି 240 ହଉ, ଏସି ଆଉ ଡିସି ଉଭୟରେ ଆସେ। ଏଇ ଅନୁସାରେ ସେନ୍ସର ଅପରେଟିଂ ଭୋଲ୍ଟେଜରେ ଆସେ। ଠିକ୍ ଅଛି, ଓକେ, ବୁଝିହେଲା? ହେଲା। ତ ମୋ ପାଖରେ ଗୋଟେ ଅଛି, ଦେଖ ହେଇ, ହେଲା, ଇଏ ହେଉଛି ପ୍ରୋକ୍ସିମିଟି ସେନ୍ସର। ଠିକ୍ ଅଛି, ଦେଖ, ଏଟା ନୂଆଟା ହେଲା। ଇଏ ହେଉଛି ତାର, ଇଏ ହେଉଛି ତାର, ଠିକ୍ ଅଛି, ଇଏ ହେଉଛି ତାର। ଓକେ, ତ ଇଏ ହେଉଛି ପ୍ରକ୍ସିମିଟି ସେନ୍ସର। ଠିକ୍ ଅଛି, ଯଦି ଜାଣିନ ତାହେଲେ ଦେଖ, ହେଲା, ଇଏ ହେଉଛି ପ୍ରକ୍ସିମିଟି ସେନ୍ସର। ଓକେ, ଠିକ୍ ଅଛି। ତାର ଏଠି ଗୋଟେ ଲାଇଟ୍ ଅଛି, ଅପରେଟିଂ ଲାଇଟ୍। ତାପରେ ଏଟା ମାଉଣ୍ଟିଂ ଜିନିଷ ତାର ଦେଇଛି, ହେଲା କି? ଆଉ ଏଟା ହେଉଛି ପ୍ରକ୍ସିମିଟି ସେନ୍ସର ଆଉ। ଓକେ, ବୁଝିପାରିଲ? ଓକେ, ତ ଇଏ ଯେଉଁ ତାର, ଠିକ୍ ଅଛି, ଆମେ ଯେଉଁ ବୁଝିଲେ, ହେଲା, ଆମେ ଯେଉଁ ଦେଖୁଛନ୍ତି, ଇଏ ଏଇଟା ହେଉଛି ସେନ୍ସର। ଓକେ, ଠିକ୍ ଅଛି, ଏଇଟା ହେଉଛି ସେନ୍ସର। ତ ଇଏ ଯେଉଁ ତାର ରହିଲା, ହେଲା, ଠିକ୍ ଅଛି, ଏଇ ଯେଉଁ ତାର ରହିଲା, କେତେ ତାର ବାଲା ଆସେ ୱାୟର, ଅପରେଟିଂ ୱାୟର କେତେଟା ଆସେ? ଇଏ ତ ହେଇ ଦୁଇଟା ଅଛି, ଠିକ୍ ଅଛି। ଅପରେଟିଂ ୱାୟର କେତେଟା ଆସେ ମନେ ରଖିଥିବ, ଠିକ୍ ଅଛି। ଅପରେଟିଂ ୱାୟର କେତେଟା ଆସେ, ହେଲା, ତ ମନେ ରଖ, ଅପରେଟିଂ ୱାୟର, ଏଇ ଯେଉଁ ପ୍ରକ୍ସିମିଟି ସେନ୍ସର ରହିଲା, ଏଟା 2 ୱାୟର ଆସେ, 3 ୱାୟର ଆସେ, 4 ୱାୟର ଆସେ। ମାନେ 2, 3, 4, ଏଇ ତିନିଟା ୱାୟରରେ ହିଁ ଆସିବ। ମନେ ରଖିଥାଅ। ଆର ଯେଉଁ ଅପରେଟିଂ ୱାୟର, ଏଟା ତମେ ଦେଖିପାରୁଥିବ, ଏଟା ଦୁଇଟା ୱାୟର ଅଛି ଆ ଭିତରେ। ଏଇ ଯେଉଁ ତାରଟା ଅଛି, ଆ ଦେହରେ ଦୁଇଟା ତାର ଅଛି। ଠିକ୍ ଅଛି, ବୁଝିଗଲା? ଦୁଇଟା ତାର। କିନ୍ତୁ ଏଠି କ'ଣ ହବ ନା ଗୋଟେ ଗୋଟେ ଜାଗାରେ ତିନିଟା ତାର ବି ଥିବ, ଆଉ ଗୋଟେ ଜାଗାରେ ଚାରିଟା ତାର ବି ଥିବ। ତ ଏଇ ଯେଉଁ 2 ୱାୟର ରହିଲା, 3 ୱାୟର ରହିଲା ଆଉ 4 ୱାୟର ରହିଲା, ଆର କାମ କ'ଣ? ଆମେ ତ ଜାଣିଲେ ଦୁଇଟା ତାର ହେଇ ଏ ପ୍ରକ୍ସିମିଟି ସେନ୍ସରରେ ଦୁଇଟା ତାର ଦେଲା। ଆଉ କେଉଁ ପ୍ରକ୍ସିମିଟି ସେନ୍ସର ଆଉ ଗୋଟେ ଥିବ, ଏଠି ତିନିଟା ତାର, ଏଟା ସେମ୍ ଥିବ, କିନ୍ତୁ ଏଠୁ ତିନିଟା ତାର ଆସିଥିବ ଆ ଭିତରୁ। ଆଉ କେଉଁଠି ଥିବ, ଚାରିଟା ତାର ଆସିଥିବ। ଠିକ୍ ଅଛି, ଓକେ, ବୁଝିହେଲା? ତ ଚାଲ ଜାଣିବା ଏଇ ଯେଉଁ ତିନିଟା ତାର, ଚାରିଟା ତାର କମ୍ବିନେସନ୍ କ'ଣ। ଠିକ୍ ଅଛି, ମନେ ରଖିଥାଅ। ତାପରେ ଇଏ ତ ଗଲା ପ୍ରକ୍ସିମିଟି। ଠିକ୍ ଅଛି, ତ ପ୍ରକ୍ସିମିଟି ସେନ୍ସର ଏଇ ଯେଉଁ ତିନିଟା ତାର, ଚାରିଟା ତାର, ଇଏ ସବୁ ଆସେ କ'ଣ ନା PNP proximity sensor, NPN proximity sensor। NO ଆଉ NC ଏଇ ଦୁଇଟା ଆମେ ପରେ ବୁଝିବା। ଠିକ୍ ଅଛି, ଏଇ ଦୁଇଟା ଆମେ ପରେ ବୁଝିବା। ତ PNP proximity sensor, NPN proximity sensor କ'ଣ ଅଛି? ସପୋଜ ଧର ମୋ ପାଖରେ 3 ୱାୟରର କ'ଣ ଅଛି, ମାନେ ପ୍ରକ୍ସିମିଟି ସେନ୍ସର ଅଛି। ଠିକ୍ ଅଛି, ଏଟା 2 ୱାୟର, ମୋତେ 3 ୱାୟରର ପ୍ରକ୍ସିମିଟି ସେନ୍ସର ଅଛି। ତ 3 ୱାୟର ମାନେ କ'ଣ ଦେଖିପାରୁଥିବ, ଇଏ ଗୋଟେ ପ୍ରକ୍ସିମିଟି ସେନ୍ସର, ଆର ତିନିଟା ତାର ବାହାରିଛି, 1, 2, 3। ଠିକ୍ ଅଛି, ତ PNP ମାନେ କ'ଣ? PNP proximity sensor ମାନେ କ'ଣ? PNPର ଫୁଲ୍ ଫର୍ମ କ'ଣ ନା ପାୱାର ନ୍ୟୁଟ୍ରାଲ ପାୱାର ବା phase neutral phase, positive negative positive। ଠିକ୍ ଅଛି, ତମେ ଯୋଉଟା ବି କହିପାରିବ। ପିରେ ପାୱାର ନ୍ୟୁଟ୍ରାଲ ପାୱାର କହିପାର, ନହେଲେ ପଜିଟିଭ ନେଗେଟିଭ ପଜିଟିଭ କହିପାର, କିମ୍ବା ଫେଜ୍ ନ୍ୟୁଟ୍ରାଲ ଫେଜ୍। ଠିକ୍ ଅଛି, ତମେ ଯାହା ବି ଇଚ୍ଛା କହିପାର। ଓକେ, ତ ଏଇ ଯେଉଁ PNP ରହିଲା ଏଟା, ତାପରେ NPN ସେଇଭଳିଆ ନ୍ୟୁଟ୍ରାଲ ପାୱାର ନ୍ୟୁଟ୍ରାଲ ବା ନ୍ୟୁଟ୍ରାଲ ଫେଜ୍ ନ୍ୟୁଟ୍ରାଲ ବା ନେଗେଟିଭ ପଜିଟିଭ ନେଗେଟିଭ। ଓକେ, ବୁଝିହେଲା?
ତ ଏ ଯେଉଁ NPN ଆଉ PNP ରହିଲା, ଠିକ୍ ଅଛି, ଏ ଦୁଇଟାର ମାନେ କ'ଣ? ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଧର ମୋ ପାଖରେ ଅଛି ଦୁଇଟା ତାର ବାଲା କ'ଣ ଆମର ଏ ଯେଉଁ ପ୍ରକ୍ସିମିଟି ସେନ୍ସର। ଓକେ, ତ ମୁଁ ଏଇସୁଙ୍ଗା ଏ ଦୁଇଟା ତାରରୁ କ'ଣ କ'ଣ ଫିଡ଼ବ୍ୟାକ୍ ନେବି, କେମିତି କନେକ୍ସନ୍ କରିବି। ଓକେ, ଠିକ୍ ଅଛି। ତ ଇଏ ହେଇ ଦେଖିପାରୁଥିବ, ଇଏ ହେଉଛି କ'ଣ ନା ପ୍ରକ୍ସିମିଟି ସେନ୍ସର। ଓକେ, ଠିକ୍ ଅଛି। ପ୍ରକ୍ସିମିଟି ସେନ୍ସର, ୟାର ତିନିଟା ତାର। ଓକେ, ମୋ ପାଖରେ ଦୁଇଟା ତାର ଅଛି, କିନ୍ତୁ ମୁଁ ତୁମକୁ କହିଛି ଟୁ ୱାୟର ବାଲା ୟା ଫିର୍ ଥ୍ରୀ ୱାୟର ବାଲା ୟା ଫିର୍ ଫୋର୍ ୱାୟର ବାଲା ପ୍ରକ୍ସିମିଟି ସେନ୍ସର ଆସେ। ତ ଇଏ ଥ୍ରୀ ୱାୟର ବାଲା, ଠିକ୍ ଅଛି। ତ ଆକୁ କ'ଣ କରିବି ନା ମୋତେ ପ୍ରଥମେ ପାୱାର ଦେବାକୁ ପଡ଼ିବ, ନହେଲେ ଇଏ କାମ କରିବ କେମିତି? ମୋତେ ପାୱାର ଦେବାକୁ ପଡ଼ିବ। ତ ମୁଁ ପାୱାର ପାଇଁ ଦୁଇଟା ତାର ୟୁଜ୍ କଲି। ଓକେ, ଠିକ୍ ଅଛି। ଗୋଟେରେ ଫେଜ୍ ଦେଲି, ଗୋଟେରେ ନ୍ୟୁଟ୍ରାଲ ଦେଲି। PNPN ହେଇଗଲା ଆମର PN। ଆଉ ଯେଉଁ ପିଟା ରହିଲା କ'ଣ ହେଲା ନା ସିଏ ମୋତେ ଫିଡ଼ବ୍ୟାକ୍ ଦେବ। ଏଇଠି ଦେଖ, ସିଏ ମୋତେ ଫିଡ଼ବ୍ୟାକ୍ ଦେବ। କ'ଣ ଦେବ ନା ପାୱାର ଦେବ। PNP ହେଲା। ମୁଁ ତାକୁ ଫେଜ୍ ଆଉ ନ୍ୟୁଟ୍ରାଲ ଦେଇଦେଲି, ଆକୁ ସପ୍ଲାଏ ଦେଇଦେଲି। ଯଦି ୟା ଉପରେ, ଠିକ୍ ଅଛି, ଯଦି ୟା ଉପରେ ଗୋଟେ ଲୁହାଟେ ଗଲା, ତାମାନେ ଇଏ ସେନ୍ସ କରିଦେବ। ଇଏ ସେନ୍ସ କଲା ମାନେ ଏ ବାଟରେ ସିଏ କ'ଣ କରିବ ନା ଆର ତାରରେ ସିଏ ପାୱାର ପଠେଇବ। ସେ ପାୱାରଟା ମୁଁ ଯେଉଁଠି ୟୁଜ୍ କରିବି, ଯେଉଁ କଣ୍ଟାକ୍ଟରେ ୟୁଜ୍ କରେ କିମ୍ବା ଯେଉଁ ଇଣ୍ଡିକେସନରେ ୟୁଜ୍ କରିବି, ବାସ୍ ସେଠି ଇଣ୍ଡିକେସନ୍ ଜଳିଲା, ଗୋଟେ ଲୁହାଟେ ଗଲା କି ଲୁହାଟା ଆଇଛି, ଗୋଟେ ଇଣ୍ଡିକେସନ୍ ଜଳିଲା। ତ ଏଟା ହେଉଛି PNP model. ମନେ ରଖିଥା, PNP ମଡେଲରେ ଏଟା କ'ଣ ହେବ ନା ଫେଜ୍ ନ୍ୟୁଟ୍ରାଲ ଆମେ ସପ୍ଲାଏ ଦେବା, ପାୱାର ଆମେ ପାଇବା। ସିଏ ମୋତେ ଆମକୁ ପାୱାର ଦେବ। ବା ଆମେ ଯଦି ଏଠି 220 ଭୋଲ୍ଟ ଦେଇଥିବା, ସିଏ ଏଟାରେ 220 ଭୋଲ୍ଟ ଦେବ। ଆମେ ଯଦି 110 ଭୋଲ୍ଟ ଦେଇଥିବା, ଆମେ 110 ଦେବ। ଯଦି 24 ଭୋଲ୍ଟ ଦେଇଥିବା, ସିଏ 24 ଭୋଲ୍ଟ ଦେବ। ଓକେ, ଠିକ୍ ଅଛି। NPN କ'ଣ? ଆମେ ସେଇଭଳିଆ ଦୁଇଟା ପାୱାର ଦେଲେ, ମାନେ ପାୱାର ଦେଲେ ତାକୁ, ପାୱାର ଆଉ ନ୍ୟୁଟ୍ରାଲ ବା ଫେଜ୍ ଆଉ ନ୍ୟୁଟ୍ରାଲ ଆମେ ଦେଇଦେଲେ, ଠିକ୍ ଅଛି। ଆର ତାରରେ କ'ଣ ଦେବ? ନ୍ୟୁଟ୍ରାଲ ଦେବ, ଆଉ ଫେଜ୍ ଦେବନି। ତ ଏ ମଡେଲ କ'ଣ ହେଲା ନା NPN। ଗୋଟେ ମଡେଲ ହେଉଛି PNP model, ଆଉ ଗୋଟେ ହେଉଛି NPN model. ଏଟା ଟୁ ୱାୟରରେ ଆସେ, ଥ୍ରୀ ୱାୟରରେ ଆସେ, ଆଉ ଫୋର୍ ୱାୟରରେ ବି ଆସିବ। ମନେ ରଖିଥାଅ, ଟୁ ୱାୟରରେ ଆସିବ, ଥ୍ରୀ ୱାୟରରେ ଆସିବ, ଫୋର୍ ୱାୟର ଆସିବ। କିନ୍ତୁ ଟୁ ୱାୟରରେ ତ PNP ହେଇଯିବ, NPN ହବ, ଆସୁଛି। ଫୋର୍ ୱାୟରରେ ଖୁବ୍ କମ୍ ଆସେ, ହେଲା। ଫୋର୍ ଆଉ ୱାୟରରେ ଖୁବ୍ କମ୍ ଆସେ, ହେଲା। କିନ୍ତୁ ଗୋଟେ କଥା ମନେ ରଖ, ଏଠି ତମକୁ ମୁଁ କହି ରଖୁଛି, ଇଏ ତ ଟୁ ୱାୟର, ଆମେ ଦୁଇଟାରେ ସପ୍ଲାଏ ଦେଇଦେବା, ତ ଆଉ ଗୋଟେ ତାର ଥିଲେ ସିନା ସେଥିରେ ସିଏ ପାୱାର ଦେବ, ବୁଝିପାରିଲ? ଆଉ ଗୋଟେ ତାର ସିନା ଥିଲେ ସେଥିରେ ସିଏ ପାୱାର ଦେବ। ଓକେ, ତ ଏଠି ହବ କ'ଣ ନା ଏଠି ହବ ଟୁ ୱାୟରରେ କ'ଣ ହୁଏ ନା ଆମେ ଗୋଟିଏ ୱାୟରରେ ଏଇଠି ଲେଖା ଥିବ, ଆ ଦେହରେ ଯେଉଁ ଲେଖା ଥିବ, ହେଲା, ଏଇଠି ତମ ଲେଖା ଥିବ। ମୁଁ ଅବଶ୍ୟ ଏଠି ଫଟୋ ଆଣିନେଇ। ଏଇଠି ଗୋଟେ ଥିବ ଆମର ତାର ଲେଖା, ହେଲା କି, ନୋମିନିକ୍ଲେଚର ଥିବ ଏଇଠି, ଠିକ୍ ଅଛି। ଏଇଠି ଗୋଟେ ଷ୍ଟିକର ମରା ହେଇଥିବ ନୋମିନିକ୍ଲେଚର, ତମେ ଦେଖିପାରୁଥିବ ଏଇଠି ହେଇ, ହେଲା। ମୁଁ ତମକୁ ଦେଖାଉଛି ନୋମିନିକ୍ଲେଚର। ଓକେ, ବୁଝିହେଲା? ନୋମିନିକ୍ଲେଚର ଥିବ, ହେଲା କି? ତ ଏଇ ଯେଉଁ ନୋମିନିକ୍ଲେଚର ରହିଲା, ଆ ଦେହରେ ଲେଖା ହେଇଥିବ, ଏ ଯେଉଁ ତାର ଯେଉଁ ଅଛି, ଏ ତାରରେ କଲର୍ କୋଡ଼୍ ଅଛି, brown colour, black colour, blue colour କିମ୍ବା ରେଡ଼୍ କଲର୍ ଥିବ। ତମେ କେଉଁ କଲର୍ରେ ଫେଜ୍ ୱାୟର ଲଗେଇବ? ଏଠି ଯେମିତି ଲେଖିଛି, ବ୍ରାଉନ୍ କଲର୍ରେ ଫେଜ୍ ୱାୟର ଲଗେଇବ। ତ ମୁଁ ଏ ବ୍ରାଉନ୍ କଲର୍ରେ ଫେଜ୍ ୱାୟର ଲଗେଇଦେଲି। ନ୍ୟୁଟ୍ରାଲ ସିଏ କ'ଣ କରିବ ନା ଏଇ ବଡିରୁ ସିଏ ନ୍ୟୁଟ୍ରାଲ ନେଇଯିବ। ମୋତେ ଆଉ ଏଠି ନ୍ୟୁଟ୍ରାଲ ପାଇଁ ଗୋଟେ ତାର ଦେବାକୁ ପଡ଼ିଲା ନାହିଁ। ଟୁ ୱାୟର NPN ଆଉ PNP କେମିତି ହେଉଛି ଦେଖ। ଏଠି କ'ଣ ହେଲା? ତିନିଟା ତାର ଅଛି ବୋଲି ଡାଇରେକ୍ଟ ପିରେ ଦେଇଦେଲେ, ଗୋଟେ ଏନ୍ରେ ଦେଇଦେଲେ, ଗୋଟେ ପିରେ ସିଏ ମୋତେ ପାୱାର ଦେଇଦେଲା। କିନ୍ତୁ ଏଟା କ'ଣ ହେଲା ନା ଏଟା ବଡିରୁ ସିଏ ନ୍ୟୁଟ୍ରାଲ ଏଠୁ ନେଇଯିବ। ସିଏ ନ୍ୟୁଟ୍ରାଲ ତାର ବଡିରୁ ପାଇଗଲା, ଫେଜ୍ ଗୋଟେ ସପ୍ଲାଏ ଦେଇଦେଲେ, ତାର ଇଣ୍ଡିକେସନ ଏଠି ଜଳିଲା, ଇଏ ୱାର୍କ କରିବ। ଯେତେବେଳେ ୟା ସିଧାକୁ ଗୋଟେ ଆସିବ, କ'ଣ କରନ୍ତି ମାନେ ଲୁହାଟେ, ସିଏ ସେଠୁ କ'ଣ କରିବ? ସେନ୍ସ କରିବ। ସେନ୍ସ କଲା ପରେ ଇଏ ପଠେଇବ ପାୱାର କେଉଁଥିରେ ନା ୟା ଦେହରେ। ବୁଝିହେଲା?
ୟା ଦେହରେ ପାୱାର ପଠେଇବ। କେଉଁଥିରେ? ବ୍ଲୁ କଲର୍ରେ ପାୱାର ପଠେଇବ। ବୁଝିହେଲା? ତ ଆମର ଏଠି ଆଉ ତିନିଟା ତାର ଦରକାର ନାହିଁ, ଦୁଇଟା ତାର ଦରକାର। ତାହେଲେ ଗୋଟେରେ ଆମେ ଫେଜ୍ ଦେଇଦେଲେ ଇଏ ୱାର୍କିଂ ପାଇଁ, ନ୍ୟୁଟ୍ରାଲ ତାର ସିଏ ତାର ବଡ଼ିରୁ ନେଇଗଲା। ଆଉ ଆମକୁ ଗୋଟେ ଫିଡ଼ବ୍ୟାକ୍ ତାର ଦରକାର। ଗୋଟେ ସପ୍ଲାଏ ତାର ଦେଇଦେଲେ, ଗୋଟେ ଫିଡ଼ବ୍ୟାକ୍ ତାର ଦେଇଦେଲେ, ନ୍ୟୁଟ୍ରାଲ ଆମେ ଦେଇଦେଲେ କ'ଣ ନା ବଡ଼ିରୁ। ଏଟା ଏ କନସେପ୍ଟ କେଉଁଠୁ ଆଇଛି କହିଲ? ଆଗ କାଳରେ ଲୋକମାନେ ଯେତେବେଳେ ମିଟରରେ କାଳେ ବିଲ୍ ଉଠିବ ବୋଲି ମିଟରରୁ ଫେଜ୍ ୱାୟାର ନେଇ ଯାଉଥିଲେ ଆଉ ନ୍ୟୁଟ୍ରାଲ ୱାୟାର ମିଟରରୁ ନେଉନଥିଲେ। ସେ କ'ଣ କରୁଥିଲେ? ଘରେ ଗୋଟେ ଆର୍ଥିଂ ଖୋଳିକି ରଡ଼ଟେ ପୋତିକି ସେଇଠୁ ସେ ନ୍ୟୁଟ୍ରାଲ ୱାୟାର ନେଉଥିଲେ। ଏଟା ସେଇଭଳିଆ ଫେଜ୍ ୱାୟାର ଏଠୁ ନେଇଗଲା, ନ୍ୟୁଟ୍ରାଲ ତା ବଡ଼ିରୁ ନେଇକି ତାର ଲାଇଟ୍ ଫାଇଟ୍ ଜଳେଇକି ୱାର୍କିଂ କରିଦେଲା, ତାର ଗୋଟେ ମାନେ ଫିଡ଼ବ୍ୟାକ୍ ୱାୟାରଟା ରଖିଲା। ବୁଝିହେଲା? ତ ଇଏ ଯେତେ ପ୍ରକାର ବି ଥାଉ, ଫୋର୍ ୱାୟର ଥାଉ, ଥ୍ରୀ ୱାୟର ଥାଉ, କିମ୍ବା NPN ମଡେଲରେ ଆସୁ କିମ୍ବା PNP ମଡେଲରେ ଆସୁ, ଇଏ ଯେତିକି ଆସିବ ସବୁ ମନେ ରଖିଥିବ, NO କିମ୍ବା NCରେ ଆସିବ। ଯଦି ନର୍ମାଲ କଣ୍ଡିସନ୍ NO ଥିବ, ଯେମିତି ଏଇ ଜିନିଷଟା, ଠିକ୍ ଅଛି, ଏଇ ଜିନିଷଟା ମୋର ଯେଉଁ ଏଠି ଲେଖା ହେଇଛି, ଠିକ୍ ଅଛି, ଆର ନର୍ମାଲ କଣ୍ଡିସନ୍ ହେଉଛି NC। ମନେ ରଖ, ମୁଁ ଯଦି ଏଠି ଏଇ ସୁଙ୍ଗା ସପ୍ଲାଏ ଦେବି, ହେଲା, ଇଏ କ'ଣ କରିବ ନା ଏ ବାଟେ ମୋତେ ସିଏ ସପ୍ଲାଏ ଦେବ। ନର୍ମାଲ କଣ୍ଡିସନ୍ NC ଅଛି। ଯଦି ୟା ସାମ୍ନାରେ କ'ଣ ହେବ ନା ସପ୍ଲାଏ ପଳେଇ, ଯେଉଁ ଲୁହା ପଳେଇଲା, ତାହେଲେ ସିଏ NCରୁ NO ହେଇଯିବ, ଏ ବାଟେ କଟିଯିବ, ସପ୍ଲାଏ କଟିଯିବ। ତାପରେ ମୁଁ ସେଠି ମୋର ଯେଉଁ କଣ୍ଟାକ୍ଟର ବସେଇଥିବି କି କ'ଣ ବସେଇଥିବି, ସେଠୁ ସିଏ ୱାର୍କ କରିବ। ମୁଁ ସେଠି ଯଦି NO ନେଇଥିବି କି NC ନେଇଥିବି, ତା କତିରୁ ୱାର୍କ କରିବ, ଠିକ୍ ଅଛି। କିମ୍ବା ଏଟା ଆଉ ଆସିବ କ'ଣ, ଏଗୁଡ଼ାକ ଆସେ NOରେ ଆସେ। ତାମାନେ ଏଠି ସପ୍ଲାଏ ଯେତେବେଳେ ଯିବ, ଏଇଥିରେ ସପ୍ଲାଏ ଆସିବ। ମନେ ରଖିଥା, ଯେତେବେଳେ ଏଠି ଲୁହା ଯିବ, ଆ ସାମ୍ନାରେ ଲୁହା ଆସିଯିବ, ତାହେଲେ ଇଏ ଲୁହାକୁ ଡିଟେକ୍ଟ କରିଦେବ, ଏନ୍ଓରୁ NC ହେଇଯିବ ସପ୍ଲାଏ, ସେଠୁ ଆ ଦେହରେ ଫିଡ଼ବ୍ୟାକ୍ ସିଏ ଦେବ। ଓକେ, ବୁଝିହେଲା? ତ ଯେଉଁମାନେ NO NC ଜାଣିନା, ଯାଇକି ଦେଖ, ନହେଲେ ପାଗଳା ବାୟା ହେଇଯିବ NO NCରେ। ହେଲା, ଜୀବନଟା ସେଇ NO NCରେ ହିଁ କଟିଯିବ ତମର। ଓକେ, ତ ଜାଣିପାରିଲ ପ୍ରକ୍ସିମିଟି ସେନ୍ସର କ'ଣ କେମିତି କାମ କରେ? ପ୍ରକ୍ସିମିଟି ସେନ୍ସର ହେଉଛି ଗୋଟେ non contact sensor, okay, which work detect the object ବା ସିଲେକ୍ଟ ଅବଜେକ୍ଟ। ଆମେ ଯେଉଁ ସିଲେକ୍ଟ, ଏଟା ହେଉଛି କ'ଣ? ଇଣ୍ଡକ୍ଟିଭ ସେନ୍ସର। ଇଏ ଲୁହା ଫୁହା, ଲୁହା ଗଲା ମାନେ ଇଏ ଡିଟେକ୍ଟ କରିବ, ତ ସେ ଡିଟେକ୍ଟିଭ ହେଲା। ଓକେ, ତ ତାପରେ କ'ଣ ହେଲା ଆସିବ? ତାପରେ କ'ଣ ନା proximity sensor operating voltage 24 volt AC DC, 110 volt AC DC, 220 volt AC DC। ତାପରେ ଆସିଗଲା କ'ଣ? ଅପରେଟିଂ ୱାୟର। ଟୁ ୱାୟର ଆସେ, ଥ୍ରୀ ୱାୟର ଆସେ, ଫୋର୍ ୱାୟରରେ ଆସେ। ତମକୁ ମୁଁ କହିଛି, ଏଟା ହେଉଛି ଟୁ ୱାୟର, ଏଇଭଳିଆ ଥ୍ରୀ ୱାୟରରେ ଆସେ ଆଉ ଫୋର୍ ୱାୟରରେ ଆସେ। ତାପରେ ଥ୍ରୀ ଆଉ ମଡେଲ କ'ଣ ଆସେ? NPN model, PNP model. Okay, ଠିକ୍ ଅଛି। କିନ୍ତୁ ଫୋର୍ ୱାୟରରେ କ'ଣ ହୁଏ? ଠିକ୍ ଅଛି, ଫୋର୍ ୱାୟରରେ କ'ଣ ହୁଏ? ଦୁଇଟା ତାର ରହେ କ'ଣ ନା ଆମର ସପ୍ଲାଏ ଦେବା ପାଇଁ। ଓକେ, ଠିକ୍ ଅଛି। ଏଇଠି ଦେଖ ଗୋଟେ କଥା ହେଲା, ଏଇ ଯେଉଁ ରହିଲା, ହେଲା, NO ଆଉ NC, ଠିକ୍ ଅଛି, NO ଆଉ NC, ଏ ଯେଉଁ ପ୍ରକ୍ସିମିଟି ସେନ୍ସର ରହିଲା, ଯଦି ଫୋର୍ ୱାୟର ରୁହେ, ହେଲା, ଯଦି ଏଠି ଆଉ ଗୋଟେ ୱାୟର ଥିବ, ତାହେଲେ କ'ଣ ହେବ ନା ଆମେ ଦୁଇଟାକୁ ୟୁଜ୍ କରିବା ଆଜ୍ ଏ ଆକୁ ପାୱାର ସପ୍ଲାଏ ଦେବା ପାଇଁ, ଆଉ ଦୁଇଟା ୟୁଜ୍ କରିବା ଆମେ କ'ଣ ନା ଫିଡ଼ବ୍ୟାକ୍ ନେବା ପାଇଁ। ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି ଗୋଟେ କଥା ଶୁଣ। ଯଦି ଏଟା ଆମର ତିନିଟା ତାର କିମ୍ବା ଦୁଇଟା ତାର ହେଲା, ତିନିଟା ତାର କିମ୍ବା ଦୁଇଟା ତାର ହେଇଥିବ, ଯଦି ମୋର ଅପରେଟିଂ ଭୋଲ୍ଟେଜ, ଇଏ ସେନ୍ସର ଅଛି, operating voltage 220 volt AC, okay, ମନେ ରଖିଥାଅ, 220 ଭୋଲ୍ଟ AC। ତ ମୁଁ ଏଟାକୁ 220 ଭୋଲ୍ଟ ଦେଲି। କିନ୍ତୁ ଯଦି ମୁଁ ଫୋର୍ ୱାୟାର ବାଲା ନ ନେଇକି ଥ୍ରୀ ୱାୟାର ବାଲା ନେଇଥିବି, ଇଏ ମୋତେ ଫିଡ଼ବ୍ୟାକ୍ ତ ଦେବ, କିନ୍ତୁ ଫିଡ଼ବ୍ୟାକ୍ରେ କ'ଣ ଦେବ? ଯଦି PNP ହେଇଥିବ, ତାହେଲେ 220 ଭୋଲ୍ଟ ପାୱାର ସିଏ ମୋତେ ଦେବ। ଯଦି NPN ହେଇଥିବ, ତାହେଲେ ନ୍ୟୁଟ୍ରାଲ ଦେବ। ଠିକ୍ ଅଛି। ତ 220 ଭୋଲ୍ଟରେ ହିଁ ସିଏ ମୋତେ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଯଦି ଫୋର୍ ୱାୟର ନେଇଥିବି, କ'ଣ ହେବ ନା ମୁଁ ଦୁଇଟାରେ 220 ଭୋଲ୍ଟ ଦେଇଦେଲି, ଆର ଦୁଇଟା ସିଏ ମୋତେ ଫିଡ଼ବ୍ୟାକ୍ ଦେବ, ଏନ୍ଓରୁ NC କରେଇକି ଦେବ କିମ୍ବା NCରୁ NO କରେଇକି ଦେବ। ତା ପାଇଁ ମୁଁ ଗୋଟେ ସାଇଡ଼୍ରେ କ'ଣ ଦେବି ନା 220 ଭୋଲ୍ଟ ପାଇଁ ୟୁଜ୍ କରିପାରେ କି 110 ଭୋଲ୍ଟ ପାଇଁ ୟୁଜ୍ କରିପାରେ କିମ୍ବା 24 ଭୋଲ୍ଟ ପାଇଁ ୟୁଜ୍ କରିପାରେ। ଏ ଦୁଇଟା ମୋ ଉପରେ ନିର୍ଭର କରେ। ଆକୁ ମୁଁ ସପ୍ଲାଏ ଯେତେ ଦେବା କଥା ଦେବି। ଯଦି 24 ଭୋଲ୍ଟ ହେଇଥିବ, ମୁଁ 24 ଭୋଲ୍ଟ ସପ୍ଲାଏ ଆକୁ ଦେଇଦେଲି। କିନ୍ତୁ ଇଏ ଅପରେଟ୍ ଯଦି ହେବ, ମାନେ ଯେଉଁ ଫିଡ଼ବ୍ୟାକ୍ ଦେବ, ଏନ୍ଓରୁ NC କିମ୍ବା NCରୁ NO କରିକି କଣ୍ଟାକ୍ଟ ଦେବ, ତାହେଲେ କ'ଣ ହେବ ନା ସେଠି ମୁଁ 24 ଭୋଲ୍ଟ ବି ଯଦି ଆପ୍ଲାଏ କରିବି, ଗୋଟେ ସାଇଡ଼୍ 24 ଭୋଲ୍ଟ ପଠେଇବି, ଆର ସାଇଡ଼୍ ସେ ମୋତେ 24 ଦେବ। ଯଦି ଏପଟରେ 220 ଭୋଲ୍ଟ ପଠେଇଲେ ବି ସେ ମୋତେ ଆର ସାଇଡ଼୍ 220 ଭୋଲ୍ଟ ଦେବ। ସେଟା ମୋ ଉପରେ ନିର୍ଭର କରିବ, ମୁଁ ସେ ତାର ଦୁଇଟା କ'ଣ ପାଇଁ ୟୁଜ୍ କରିବି, କେତେ ଭୋଲ୍ଟେଜ୍ ପାଇଁ ୟୁଜ୍ କରିବି। କିନ୍ତୁ ଏଠି ଏ ତିନିଟାରେ କ'ଣ ହେଇଯାଏ ଆଉ ଟୁ ୱାୟର ଆଉ ଥ୍ରୀ ୱାୟରରେ କ'ଣ ହୁଏ ନା, ପର୍ଟିକୁଲାରି ଆମେ ଯେତିକି ଭୋଲ୍ଟେଜ୍ ଦେବା, ସିଏ ଆମକୁ ସେତିକି ଭୋଲ୍ଟେଜ୍ ଦେବ। ଯଦି ଆମେ PNP ନେଇଥିବା, ତାହେଲେ 220 ଭୋଲ୍ଟ ଏସିର ନେଇଥିବା, ତାହେଲେ ସିଏ ଆମକୁ ଫିଡ଼ବ୍ୟାକ୍ 220 ଭୋଲ୍ଟ ହିଁ ଦେବ। ଯଦି NPN ନେଇଥିବା, ତାହେଲେ ସେଇ 220 ଭୋଲ୍ଟର ନ୍ୟୁଟ୍ରାଲ୍ ହିଁ ଦେବ। ଏତିକି ମନେ ରଖିଥାଅ, ବୁଝିପାରିଲ ତ? ଏଠି କ'ଣ ହେଲା ସପ୍ଲାଏ ନା, ଏଠି ରହିଲା କ'ଣ ନା, ଆମେ ଫୋର୍ ୱାୟାରରେ ଦୁଇଟା ତାର ଦେବା ପାୱାର ସପ୍ଲାଏ ଇଏ ଚାଲିବା ପାଇଁ, ପ୍ରକ୍ସିମେଟ୍ରି ସେନ୍ସର ଚାଲିବା ପାଇଁ। ଆଉ ଦୁଇଟା ୱାୟାରର ଆମେ କଣ୍ଟାକ୍ଟ ୟୁଜ୍ କରିବା। ସେଟା ଆମ ନିଜ ଉପରେ ମାନେ ଡିପେଣ୍ଡ କରେ କି ଆମେ ଅପରେଟିଂ ବା କଣ୍ଟାକ୍ଟ ଭୋଲ୍ଟେଜ୍ ଆମେ କେତେର ୟୁଜ୍ କରିବା। ସେମିତି କିଛି ନାହିଁ, ତୁମର ଯେତିକି ତୁମ ପାଖରେ କଣ୍ଟାକ୍ଟ ଭୋଲ୍ଟେଜ୍ ଥିବ, ସେଇ ଅନୁସାରେ ସେଠି ଦେବ, ତାହେଲେ ଚଳିଯିବ। କିନ୍ତୁ ଥ୍ରୀ ୱାୟାର ଆଉ ଟୁ ୱାୟାରରେ ସେ ସିଷ୍ଟମ୍ ନଥାଏ। ସେଥିଲାଗି ଟୁ ୱାୟାରଟାକୁ ଦୁଇଟା ତାର ଆମେ ଏକ୍ସଟ୍ରା ରଖିଥାନ୍ତି, କାରଣ ତାକୁ କଣ୍ଟାକ୍ଟ ୟୁଜ୍ କରିବା ପାଇଁ। ଇଏ ବି ଗୋଟେ one type of contact use। ସେମିତି ନୁହେଁ କି ଆମେ ଏ କଣ୍ଟାକ୍ଟ ୟୁଜ୍ ନୁହେଁ, ଏ ଯେଉଁ ଟୁ ୱାୟାର କି ଥ୍ରୀ ୱାୟାର, କିନ୍ତୁ ତାର ଭୋଲ୍ଟେଜ୍ ଫିକ୍ସ ଥାଏ। କିନ୍ତୁ ଫୋର୍ ୱାୟାରରେ ଭୋଲ୍ଟେଜ୍ ଫିକ୍ସ ନଥାଏ। ଓକେ, ବୁଝିହେଲା ତ? ଆଜି ତୁମେ ଜାଣିପାରିଲ ପ୍ରକ୍ସିମିଟି ସେନ୍ସର କେତେ ପ୍ରକାର, କ'ଣ କେଉଁଠି କାମରେ ଲାଗେ, କେମିତି କାମରେ ଲାଗେ, କେଉଁ କାଟାଗୋରୀରେ ଆସେ, ତାର ଅପରେଟିଂ ଭୋଲ୍ଟେଜ୍ କେତେ, ଆଉ ସିଏ କେତେ ୱାୟର ବାଲା ଆସେ, ପୁରା ଡିଟେଲ୍ସ ତୁମକୁ କହିଲି। ଏବେ ଆଉ ତୁମେ ତ ଜାଣିପାରିବ, ଯେଉଁଠି ଯାହା ଲାଗିବ କି ଯେଉଁଠି ଯାହା ଲଗେଇ ପାରିବ, ତୁମେ କହିପାରିବ। ଠିକ୍ ଅଛି, ତ ଭିଡ଼ିଓଟା ଯେଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।